ଆଫଗାନ ଛାଡ଼ିଲା ଆମେରିକା। ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଲା ଶେଷ ବିମାନ। 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କଲା ଆମେରିକା। କମାଣ୍ଡରଙ୍କୁ ଧନ୍ୟବାଦ ଜଣାଇଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆଜି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ନିଷ୍ପତ୍ତି। ପାର୍ବଣ ଋତୁରେ କରୋନାର ନୂଆ ମାର୍ଗଦର୍ଶିକା ଉପରେ ରହିଛି ନଜର। ପିଲାଙ୍କଠୁ ବଢୁଛି କରୋନା। 0ରୁ 18 ବର୍ଷ ମଧ୍ୟରେ ଆଉ 110 ଜଣ କୋଭିଡ ସଂକ୍ରମିତ। ପଜିଟିଭ ହାର 17.24%। ଖୋର୍ଦ୍ଧାରୁ 2 ମାସର ଶିଶୁକନ୍ୟା ମୃତ। ସେପଟେ ଗୋଟିଏ ଦିନରେ 638 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ବିଜେପି ଧସ୍ତାଧସ୍ତି। ସଭା ମଝିରେ ବିଧାୟିକା କୁସୁମ ଟେଟେଙ୍କ ସମର୍ଥକ ନାରା ଦେବାରୁ ଉଠି ପଳାଇଲେ ଦିବ୍ୟଶଙ୍କର ମିଶ୍ର। ଶକ୍ତିମନ୍ତ୍ରୀଙ୍କ ରାଗ ଦେଖି ତାତିଗଲେ ବିଜେଡି କର୍ମୀ। ପୁଣି ୱେବ୍ ଜର୍ଣ୍ଣାଲିଷ୍ଟଙ୍କ କଳାକାରନାମା। ମାଲକାନଗିରି ଚିତ୍ରକୋଣ୍ଡାରୁ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରି ନେଉଥିଲେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ସାମ୍ବାଦିକ। ପାଞ୍ଚ ଜଣଙ୍କୁ ଗିରଫ କଲା ପୁଲିସ। ଏବଂ ସଫଳତା ପାଇଁ ଅର୍ଥବର୍ଷା। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ସୁମିତ ଅଣ୍ଟିଲଙ୍କୁ 6 କୋଟି ଓ ଯୋଗେଶ କଥୁନିଆଙ୍କୁ 4 କୋଟି ଦେବେ ହରିୟାଣା ସରକାର। ସ୍ୱର୍ଣ୍ଣ ବିଜୟିନୀ ଅବନୀଙ୍କୁ 3 କୋଟିର ଅର୍ଥରାଶି। ମହିନ୍ଦ୍ରା ଗ୍ରୁପ୍ ଦେବ ଏସ୍ୟୁଭି।